ପୁଣି କାନ୍ଦିଲେ ବର୍ଷା। ଆୟୋଜିତ ଜନସଭାରେ ଭାବୁକ ହେଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବାବେଳେ ବାପାଙ୍କ କଥା ମନେ ପକାଇ କୋହଭରା କଣ୍ଠରେ ରଖିଥିଲେ ଅଭିଭାଷଣ। ବାପାଙ୍କ ଭଳି ତାଙ୍କୁ ମଧ୍ୟ ପଦ୍ମପୁରବାସୀଙ୍କ ସେବା କରିବାର ସୁଯୋଗ ଦେବାକୁ ଅପିଲ କରିଛନ୍ତି ବର୍ଷା ସିଂ ବରିହା।
ମୁଇଁ ଆପଣମାନକେ ଏତେ ନିବେଦନ କରମି କି ମତେ ଆଶୀର୍ବାଦ କରବେ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ବିକାଶ ଧାରା ଆରମ୍ଭ କରଛନ୍, ସେ ବିକାଶ ଧାରାକେ ଆଗକେ ନେଇକି ଯିବାର ଗୋଟେ ସୁଯୋଗ ଦେବେ। ବାପା ଗଲା ପରେ ଇହାନି ସେ ଦାୟିତ୍ୱଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ଦେଇଛନ୍, ତ ମୁଇଁ ଇହାନି ମାନ୍ୟବର ମୁଖ୍ୟମନ୍ତ୍ରୀକେ କୃତଜ୍ଞତା ଜ୍ଞାପନ କରିଛେଁ, ସେ ଇହାନି ମତେ ସେ ଦାୟିତ୍ୱ ଦେଇଛନ୍ କହିକି। ଆମେ ଯେନ୍ସି ବି ଗାଁକେ ଯାଉଛୁ, ସେ ଗାଁରେ କିଛି ନା କିଛି ଗୋଟେ ବାପାଙ୍କର ସ୍ମୃତି ଥିସି, କିଛି ନା କିଛି ଲୋକ ଥିସନ୍, କେହି ନା କେହି ଗୋଟେ କହେସନ୍ କି ଇ ଜାଗାରେ ତମର ବାପା ଆସିଥିଲେ, ଇଟା କରୁଥିଲେ, ଆମେ ସାନ ଥିଲୁ। ତ ସେଟା ମାନେ ଶୁଣିକିନା ବହୁତ କାନ୍ଦି ବି ଲାଗ୍ସି। ଆଉ ମତେ ମୋର୍ କାନ୍ଦବାଟା ଦେଖିକିନା ମା ମାନେ ମତେ ଚୁପ୍ ବି କରାସନ୍, ନିଜେ ବି କାନ୍ଦି ପକାସନ୍। ତ ଇଟା ଗୋଟେ ସମ୍ପର୍କ ମୋର୍ ବାପା ବନେଇକିନା ଯାଇଛନ୍ ଆପଣଙ୍କ ମାନଙ୍କର ସାଙ୍ଗେ, ସେଟା ଦେଖିକିନା ବହୁତ ଖୁସ ବି ଲାଗ୍ସି ଆଉ ଦୁଃଖ ବି ଲାଗ୍ସି କି ବାପା ହାନି ଆମର ପାଖେ ନାଇଁ ନ କହିକି।
ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କଠାରୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥିଲେ ବର୍ଷା। ପଦ୍ମପୁରବାସୀଙ୍କୁ ତାଙ୍କ ପରିବାର କହିବା ସହ ବିକାଶ ଧାରାକୁ ଆଗକୁ ନେବା ପାଇଁ ଭୋଟ ଦେବାକୁ ନିବେଦନ କରିଛନ୍ତି ବିଜେଡି ପ୍ରାର୍ଥୀ।
ତ ମୁଇଁ ହାତ ଯୋଡ଼ିକିନା ସମସ୍ତଙ୍କୁ ନିବେଦନ କରମି, କେନ୍ସି ବି ମହିଳା ମାନକେ ଅପମାନ ନାଇଁ କରୁନ୍। ଆପଣ ରାଜନୀତି ସ୍ତରରେ ଜାଣା କରୁଛନ୍ କରୁନ୍, ଜାଣା କହିବେ କହୁନ୍, ହେଲେ ବ୍ୟକ୍ତିଗତ ସ୍ତରରେ କିଛି ବି ନାଇଁ କହୁନ୍। ଆଉ ମୁଇଁ ଏତେ କହମି କି ମୁଇଁ ଆପଣଙ୍କର ମାନଙ୍କର ଝିଏ, ଆପଣଙ୍କର ମାଟିର ଝିଏ, ଆଉ ଆପଣଙ୍କର ବିଜୟ ବରିହାର ଝିଏ, ବର୍ଷା ସିଂ ବରିହା। ଆଉ ମୋର୍ ଜୀବନ ଥିବାର ତକ୍ ମୁଇଁ ଆପଣଙ୍କର ମାନଙ୍କର ସାଙ୍ଗେ ଥିମି।
ଆୟୋଜିତ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀଙ୍କ ସହ ଗୋଟିଏ ମଞ୍ଚରେ ବସିଥିଲେ ବର୍ଷା। ଏହାସହ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ସେହିପରି ସୋସିଆଲ ମିଡିଆରେ ତାଙ୍କ ପ୍ରତି ବିରୋଧୀ ଦେଉଥିବା ବ୍ୟକ୍ତିଗତ ଆକ୍ଷେପକୁ ନେଇ ମନ୍ତବ୍ୟ ରଖିଥିଲେ ବର୍ଷା ସିଂ ବରିହା। ବ୍ୟୁରୋ ଇନପୁଟ ସହ ଅବିନାଶୁତ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।